ଖଣ୍ଡଗିରି ମେଳାରେ ଆରମ୍ଭ ହୋଇଯାଇଛି ଯାତ୍ରା ମହାସମର। ଏହାରି ଭିତରେ କମେଡିର ଛୁଙ୍କ, ଯେତିକି ଫିଲ୍ମ, ଯେତିକି ଯାତ୍ରାରେ ଅନ୍ୟ କୌଣସି ଅଭିନୟ ଗୁରୁତ୍ୱପୂର୍ଣ୍ଣ ରଖେ, କମେଡିର ଛୁଙ୍କ ମଧ୍ୟ ଅନେକ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ରଖେ। ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କୋଉଠି ନା କୋଉଠି କମେଡିକୁ ବେଶ ଭଲ ପାଆନ୍ତି ଏବଂ ତାଙ୍କ କମେଡି ଛୁଙ୍କରେ ପୁରା ସାରା ଦର୍ଶକକୁ କମେଡି ଦିଅନ୍ତି ଏବଂ ହସାନ୍ତି ମଧ୍ୟ, କିଛି ହସାନ୍ତି। ଏବଂ ଯାହାଦ୍ୱାରା ଆମ ପାଖରେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭିକାରୀ ଚରଣ ସ୍ୱାଇଁ, ଯାହାକି ଆପଣ ଦେଖୁଥିବେ। ସିଧାସଳଖ ଆମେ ଆଲୋଚନା କରିବା, ଯେଉଁଠି ପିୟୁଷ ସେଇଠି ଭିକାରୀ। ଆମେ ଆଲୋଚନା କରିବା ଯେ ବର୍ତ୍ତମାନ କଣ କମେଡି ଛୁଙ୍କ ଦେବେ ଏଇ ନାଟକରେ, ଏ ବହିରେ କଣ ସେ କମେଡି ଛୁଙ୍କ ରଖିଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥାନୁଆ ନମସ୍କାର। ଆଉ ଜଗନ୍ନାଥ ପାଖରେ ଏତିକି ବିନତି, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। କଣ କୁହନ୍ତୁ?
ଗୋଟେ କମେଡିର ଛୁଙ୍କ, ଆପଣ ବେଶ ପରିଚିତ ଯେ କମେଡିଆନ ହିସାବରେ, ଏଇ ହାଇଦର ବହିରେ କଣ କମେଡି ଛୁଙ୍କ?
ହାଇଦର ବହି ଯାହା ଅଛି ପାର୍ଟ ନାଟକ ଭିତରେ ମୋର ଅଛି। ହାଇଦରର ମୁଁ ସାଙ୍ଗ ହେଇଛି, ତାର ଭିତରେ କମେଡି ପାର୍ଟ ଯାଉଛି। ମାନେ ସେ ଏଇ ହାଇଦର ନାଟକରେ ଆମ ରଚନା କରିଥିଲେ ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଥିଲେ ଗୁରୁପ୍ରସାଦ ମିଶ୍ର। ମୁଁ ହାଇଦର ସାଙ୍ଗ, ସାନ ଭାଇ, ମୋ ନାଁ ହେଉଛି ଭାଇଦର। ହାଇଦର उसका छोटा भैया ଭାଇଦର, ହାଇଦର ଭାଇଦର, ତା ମଝି ଅଂଶଟା ହେଲା ପିଜୁଦର। ନାଟକରେ ମୋର ସେ ପିଜୁଦର ପାର୍ଟ ନାଟକ ମାଧ୍ୟମରେ ଅଛି। ଏମିତି ତ ବର୍ତ୍ତମାନ କଣ ଏତେ କହିହବନି ନା।
ଗୋଟେ କମେଡିରେ ଛୁଙ୍କ ଯୋଉ ଦଉଛନ୍ତି, କମେଡିର ଛୁଙ୍କ, ଛୋଟ ଛୁଆଟା ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସାମାଜିକ ନାଟକ ଦେଖୁଛନ୍ତି। ଆରି ଭିତରେ କମେଡି ଗୋଟେ ମନୋରଞ୍ଜନ, ଆପଣ ହସଉଛନ୍ତି ଲୋକମାନଙ୍କୁ। ଗୋଟେ ଏମିତି ଗୋଟେ ହସ ଡାଇଲଗ କୁହନ୍ତୁ ଯେ କି ଗଣମାଧ୍ୟମରେ ହସ ଡାଇଲଗ କୁହନ୍ତୁ, ସାରା ସୋସିଆଲ ମିଡିଆ ସମସ୍ତେ ହସିବେ।
ନା, ସେମିତି ଡାଇଲଗ ମାନେ ଆଗରୁ ବହୁତ ହେଇଛି। ବର୍ତ୍ତମାନ ଯେହେତୁ ଆଜି ପ୍ରଥମ ଦିନ ଖଣ୍ଡଗିରି ଆମର ପ୍ରଥମ ଏଇ ଯାତ୍ରା, ବର୍ତ୍ତମାନ ମୁଁ ସିନ୍ ଯିବି, ମାନେ କେତେବେଳେ କୋଉଟା ଭାଇରାଲ ହବ କହିହବନି। ସେଇ ଡାଇଲଗ ହିଁ ବେଳେବେଳେ ଏମିତି ଭାଇରାଲ ହବ, ଚାଲିବ। ତେଣୁକରି ଡାଇଲଗ ଆଜି ହବ, କଣଟା ଭାଇରାଲ ହବ ସେଇଟା ଦର୍ଶକ କହିବେ। ମଞ୍ଚକୁ ଗଲେ ଛୋଟିଆ ଡାଇଲଗ ବୋଲା ପିଇସା, ମାନେ ପରିସ୍ଥିତି ମୋର ଏମିତି ଅଣାୟତ୍ତ ହେଲା, ମୁଁ ବାଧ୍ୟ ହେଲି ଟାଙ୍କିରେ ଢାଙ୍କୁଣୀ ପକେଇବାକୁ, ନହେଲେ ପାଣି ଉଛୁଳିଲା, ଟାଙ୍କି ଭବକିକି ବୋହିକି ଦାଣ୍ଡରେ ଯାଇଥାନ୍ତା, ଲୋକମାନେ ଚଳାଚଳି ହେଇଥିଲେ କାଦୁଅ ହେଇଥାନ୍ତା, ଦାଣ୍ଡ ଅପରିଷ୍କାର ହେଇଥାନ୍ତା। ମୁଁ ଜଣେ ସମାଜସେବୀ, ଯେହେତୁ ସମାଜର ହିତ ଚିନ୍ତା କରିବା ମୋର କର୍ତ୍ତବ୍ୟ। ମୁଁ ସ୍ୱଚ୍ଛ ଭାରତରେ ନାଁ ଲେଖେଇ, ତେଣୁକରି ପରିବେଶ ଦୂଷିତ ହେବା ଆଗରୁ ସେ ଟାଙ୍କି ଉପରେ ମୁଁ ଢାଙ୍କୁଣୀ ପକେଇ ଦେଇଛି। ଆଉ ପରିବେଶ ଦୂଷିତ ହେବାର ନାହିଁ, ଲୋକମାନେ ହଇରାଣ ହେବାର ନାହିଁ, କିଛି ହେବାର ନାହିଁ, ସେଥିପାଇଁ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଇଛି। ନାଟକ ମାଧ୍ୟମରେ ବହୁତ ଅଛି, କିନ୍ତୁ ଏଠି ତ ବର୍ତ୍ତମାନ ନାଟକ ହଉଛି, ମାନେ ଏଇଟା।
ଗୋଟେ କଥା, ଅନେକ କ୍ୟାରେକ୍ଟର ଥିଲା, ଭିକାରୀ ବାବୁ କମେଡି କି କାହିଁକି ଚୁଜ୍ କଲେ?
ମାନେ ମୁଁ ଯେବେଠାରୁ ଛୋଟ ହେଇଥିଲି ମୋତେ ହସିବା ଲାଗି ବହୁତ ଭଲ ଲାଗେ। ଯୋଉ ପାର୍ଟି ମାନେ ପଢ଼ନ୍ତି, ମୁଁ କେବଳ ଆଉ କୌଣସି ସିନ୍ ଦେଖେଇ ନାହିଁ, କମେଡି ସିନ୍ ଦେଖାଏ। ଆଉ ଦେଖିଲା ପରେ ନିଜେ ଭାବେ ମୁଁ ନିଶ୍ଚିତ ମୁଁ କରିପାରିବି, ମୁଁ କମେଡି ପାର୍ଟ ହିଁ ଦେବେ କରିବି। ଛୋଟବେଳୁ ମୁଁ କେତେବେଳେ ଏଇ କମେଡି ପାର୍ଟ କରିବି। ଲୋକ ହସିଲେ ମୋତେ ମୋ ପେଟ ପୁରିଯାଏ, କିନ୍ତୁ ହସେଇବା ପାଇଁ ମୁଁ ଚେଷ୍ଟା କରେ। ଯେଉଁ ଲୋକଟି ଯେତେ ମନ ଦୁଃଖରେ ଥିବ, ମୁଁ ତାକୁ ହସେଇବା ପାଇଁ ବହୁତ ଚେଷ୍ଟା କରିବି, ହସେଇ ଦେବି ମଧ୍ୟ। ହସେଇବା ପାଇଁ ମୋତେ ବଢ଼ିଆ ଲାଗେ।
ଗୋଟେ କଥା, ଯେତେବେଳେ ଭିକାରୀ ବାବୁ କମେଡିଆନ ରୋଲରେ ଆସନ୍ତି, ପରିବାର ଲୋକ, ବାପା ମା ଦେଖନ୍ତି, ସ୍ତ୍ରୀ ପିଲା ଛୁଆ ଦେଖନ୍ତି, କେମିତି ଲାଗେ?
ବହୁତ ଖୁସି ଲାଗେ। ଆଉ ମାନେ ନିଜର ଲୋକ ଦେଖିବେ, ଭଲ ଲାଗିବନି? ମୋ ବାପା ଦେଖିବ କି ମା ଦେଖିବ କି ଭାଇ ଦେଖିବ କି ଭଉଣୀ ଦେଖିବ କି ମୋ ସ୍ତ୍ରୀ କି ଯିଏ ଯାହା ଦେଖନ୍ତି, ଭଲ ଲାଗିବ ନିଶ୍ଚିତ ଯେ ମୁଁ ସେମାନଙ୍କୁ କେମିତି ଲାଗୁଛି, ମତେ ତ କରିବାକୁ ଭଲ ଲାଗେ।
ଏମିତି କିଛି ଅନୁଭୂତି ଅଛି, କମେଡି ଦେଖିକି ମା କେତେବେଳେ ଆସିକି କହନ୍ତି ପିଠିରେ ହାତ ଥାପୁଡ଼ି ଦେଇକି, ପୁଅ ଭଲ ତୋର ଅଭିନୟ ଥିଲା?
ଏ କମେଡି ପାର୍ଟ ସେମିତି କେବେ କହିନାହାନ୍ତି। ଏ କମେଡି ରୋଲ ତ ସମସ୍ତେ ତ ହସି ଦିଅନ୍ତି। ଆଉ ଅତୀତରେ ପାଥସ ମାଥସ ହେଲେ କାନ୍ଦି ବାନ୍ଧି ପକେଇଲେ ସ୍ତ୍ରୀ ଲୋକମାନେ କି ବୁଢ଼ା ବୁଢ଼ୀ ଲୋକମାନେ ଆସି ଥାପୁଡ଼ି ଦେବ, ବାହାରୁ ବଢ଼ିଆ ରୋଲ।
ହସ ଭିତରେ ବି ଆଶୀର୍ବାଦ ଥାଏ।
ହଁ, ବହୁତ ଆଶୀର୍ବାଦ ବା। ହସ ଚାଉ ମହୌଷଧି ଆଉ ସଂସାରରେ ନାହିଁ, ହସ ଭଳିଆ ଜିନିଷ ନାହିଁ। ଆଉ ବିଭିନ୍ନ କ୍ଲବ ଖୋଲା ହେଲାଣି ହସିବା ପାଇଁ, ପାର୍କରେ ଯାଇକି ଲୋକମାନେ ହସୁଛନ୍ତି, ମର୍ଣ୍ଣିଂ ପାର୍କରେ ହସୁଛନ୍ତି। ହସ ଚାଉ ମହୌଷଧି ନାହିଁ, କିନ୍ତୁ ହସିବାଟା ଭଲ ଲାଗେ, ହସିବା ପାଇଁ ବି ଭଲ ଲାଗେ। ହସିଲେ ହସାଇଲେ ବହୁତ ରୋଗ ଦୂର ହୁଏ, ବହୁତ ଭଲ ଲାଗେ।
ଗୋଟେ ଶେଷ ପ୍ରଶ୍ନ, ଭିକାରୀ ବାବୁ ଯେତେବେଳେ ରୋଲ କରନ୍ତି, କ୍ୟାରେକ୍ଟରରେ ଆସନ୍ତି, ପରିବାରକୁ ନେଇ କେତେବେଳେ ଆସିଛନ୍ତି ଯାତ୍ରା ଦେଖିବାକୁ ଏବଂ ପରିବାର ଆଗରେ ଭିକାରୀ ବାବୁ କେତେବେଳେ କମେଡିଆନ ରୋଲ କରିଛନ୍ତି?
ଇଏ ତ ପୁରା ଡ୍ରାମା ବେଳରୁ ମୋ ବାପା ଦେହାନ୍ତ ହେଇଗଲେଣି।
ସେ ସ୍ୱର୍ଗରେ ରହିଲେ। ସିଏ ତ ମୁଁ ଯେତେବେଳେ ଡ୍ରାମା ଗାଁରେ କରୁଛି, ସେ ପେଣ୍ଡାଲ ଆଗରେ ବସିକି ଦେଖୁଥିଲେ। ମୁଁ ଯୋଉ ଯାତ୍ରା ଶିବାନୀ ପେଣ୍ଡାଲ ସମସ୍ତେ ଦେଖିଛନ୍ତି। ଆଜି ବି ଖଣ୍ଡଗିରି ମୋ ଫ୍ୟାମିଲି ଆସିଛନ୍ତି। ଏ ତ ସବୁଦିନ ଦେଖୁଛନ୍ତି, ଆଉ ଆମେ କଳାକାର ହେଇଛୁ, ଆଉ ଦେଖିବେନି ନା?
ଭାଉଜ ଅପେକ୍ଷା କରିଛନ୍ତି ଭାଇଙ୍କ ଦେଖିବାକୁ, କମେଡି।
ବହୁ ବାର ଦେଖିଲାଣି ପୁରା ରିହର୍ସାଲ ସିଏ ଦେଖୁଛି, ସେ ଦେଖୁନି, ସେ ଗାଡି ଭିତରେ ବସିଛି। ବାରମ୍ବାର ଦେଖୁଛି। ଟିକେ ଖଣ୍ଡଗିରି ବୁଲିବ, ସବୁ ବର୍ଷ ବି ଆସୁଛି।
ଭାଉଜ ବର୍ତ୍ତମାନ ଅଛନ୍ତି, ବସିଛନ୍ତି ଚେୟାର ଦେଖିବା ପାଇଁ?
ଅଛନ୍ତି।
ଭାଇ ଯିବେ, ଭାଇଙ୍କ କମେଡିଆନ ଭାଇ ଯିବେ।
ହଁ, ନିଶ୍ଚୟ ଦେଖିବ, ଅଛନ୍ତି। ଆହୁରି ମୋ ସାଙ୍ଗସାଥି ସବୁ ଆସିଛନ୍ତି, ଆମ ଗାଁ ଲୋକ ବହୁତ ଅଛନ୍ତି, ମୋର ଫ୍ୟାନ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଖରେ ବିନତି କରିବି, ଆପଣଙ୍କ ଚ୍ୟାନେଲ ସକ୍ରିୟ ହଉ, ଓଡ଼ିଶା ଭାସ୍କର ଚ୍ୟାନେଲ ମଜବୁତ ହଉ, ସମସ୍ତଙ୍କର ଦେହ ପା ଭଲ ମଙ୍ଗଳ ହଉ, ଜଗନ୍ନାଥ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବେ ଦେଖୁଥିଲେ, ଆମ ସହିତ କମେଡିଆନ ଥିଲେ ଭିକାରୀ ଚରଣ ସ୍ୱାଇଁ, ଯେ କି ସୂର୍ଯ୍ୟ ମନ୍ଦିର ଅପେରାର ଗୋଟେ ମଞ୍ଚସ୍ଥ ନାଟକ ହାଇଦର, ଯେଉଁଥିରେ କି କମେଡିଆନ ରୋଲ କରିଛନ୍ତି ଭିକାରୀ ଚରଣ ସ୍ୱାଇଁ। ବେଶ କମେଡିର ଛୁଙ୍କ, ହସେଇବାର ତରିକା ଦେଖେଇବେ। ଛୋଟ ଛୁଆଠୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ଭିକାରୀ ବାବୁଙ୍କ ପ୍ରତି କଥାରେ ହସିବେ ଏବଂ ହସେଇବାର ଯୋଉ ବଟିକା ରଖିଛନ୍ତି ବା ହସେଇବାର ଯୋଉ ମେଡିସିନ ରଖିଛନ୍ତି, ସେ ମେଡିସିନକୁ ଆଉ କିଛି ସମୟ ଭିତରେ ଉପସ୍ଥାପନ କରିବେ ମଞ୍ଚସ୍ଥ ନାଟକରେ। ଭୁବନେଶ୍ୱର ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।